ଭଙ୍ଗା ମାଟି କାନ୍ଥ ତଳେ ବିତୁଛି ଜୀବନ। ଦିନ ସିନା କଟିଯାଉଛି, କିନ୍ତୁ ଅନ୍ଧାର ଆସିଲେ ଭୟ ବଢ଼ୁଛି। ବାପା ଦୁର୍ଘଟଣାରେ ଗୁରୁତର ହେବା ପରେ ଅତି ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ତିନି ଝିଅ। ଦୁଇ ଓଳି ଖାଇବା ଯୋଗାଡ଼ କରିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦେଖନ୍ତୁ ଏ ରିପୋର୍ଟ।
ଭଙ୍ଗା ମାଟି ଘର, କାନ୍ଥରୁ ଖସୁଛି ମାଟି ଅତଡ଼ା, ଛପର ଉଡ଼ିଯାଇଛି। ବର୍ଷା ଆସିଲେ ମନରେ ଭୟ ବଢ଼ୁଛି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ ତାହା କହିହେବନି। ଏଭଳି ସ୍ଥିତିରେ ଜରିପାଲ ପକାଇ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁର ତିନି ଝିଅ। ଦୈବ ଦେଇଛି ଦାରୁଣ ଦୁଃଖ। ପରିବାରର ଏକମାତ୍ର ସାହା ଭରସା ନିତ୍ୟାନନ୍ଦ ଜେନା ଦୁର୍ଘଟଣାରେ ଗୁରୁତର ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେଣୁ ଘରେ ତିନି ଝିଅଙ୍କୁ ଛାଡ଼ି ସ୍ୱାମୀଙ୍କ ପାଖରେ ଅଛନ୍ତି ସସ୍ମିତା। ଏପଟେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ିବା ପାଇଁ ତିନି ଝିଅଙ୍କୁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି। କେଉଁଦିନ ଶୁଖିଲା ଭାତକୁ ଆଳୁ ସିଝା ଟିକେ ମିଳୁଛି ତ ଆଉ କେଉଁଦିନ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯାଇଥିଲେ କାମକୁ, କାମରୁ ଫେରିଲା ବେଳେ ଗାଡ଼ି ବାଡ଼େଇ ଦେଇଛନ୍ତି ସାର୍। ଗାଡ଼ି ବାଡ଼େଇ ଦେଇକି ସେ ଘରେ ପଡ଼ିକି ରହିଛନ୍ତି। ମୋର ଛୋଟ ଛୋଟ ଛୁଆ ପିଲା, ତିନୋଟି ଝିଅ, ପୁଅ ନାହାନ୍ତି, ଘର ଦୁଆର ନାହିଁ, ଆପଣ ଚାଳ ଘରେ ଭଙ୍ଗା ଘରେ ପଡ଼ିକି ରହିଛି। ଲୋକମାନେ ସାହାଯ୍ୟ କରିନାହାନ୍ତି, ମୋତେ ଘର ଭଡ଼ା ଦେଇକି ରଖିଛନ୍ତି। ଆଉ ଖାଇବାକୁ ବି ନାହିଁ, ରୋଗୀ ଭଲ ହେବାକୁ ବି ପଇସା ନାହିଁ।
ଆଉ ଦିନ ମଜୁରିଆ ଲୋକ, ଆଉ ସେ ଆଣିଲେ ଖାଆନ୍ତି, ପରିବାର ଚଳନ୍ତି। ଆଉ ତିନୋଟି ଛୁଆ, ଆଉ ସେ ତ ଦେଇ ନେଇ ପାରେନା। ଆଉ ଦୁଃଖୀ ଲୋକ, ଖଟିକି ଆସୁଥିଲା, ଗାଡ଼ି ବାଡ଼େଇ ଦେଲା। ଆଉ କେମିତି ସରକାର ଖଣ୍ଡେ ସାହାଯ୍ୟ ଦିଅନ୍ତୁ।
ଏବେ ତ ଘର ଦ୍ୱାର ନାହିଁ ତାଙ୍କର, କେମିତି ଚଳୁଛନ୍ତି?
ଘର ଦୁଆର ବି ନାହିଁ ତାଙ୍କର, ସେମିତି ଚଳୁଛନ୍ତି ଭଙ୍ଗା ଘରେ। ଆଉ ଲୋକମାନେ ସାହାଯ୍ୟ କରିକି ନେଇକି ଘର ଭଡ଼ା ରଖିଛନ୍ତି।
ଗାଁ ଲୋକମାନେ
ଗରିବ ପରିବାର, ଆଉ ଖାଇବା ପାଇଁ ନାହିଁ। ତା ଗୋଡ଼ ଭାଙ୍ଗି ଯାଇଛି, ଘର ନାହିଁ, କିଛି ନାହିଁ। ତାକୁ ଆପଣଙ୍କ ମାଧ୍ୟମ ଦେଇକି ସାହାଯ୍ୟ, ସରକାରଙ୍କ କିଛି ସାହାଯ୍ୟ କରନ୍ତୁ। ଦାୟିତ୍ୱ ନେଇଛନ୍ତି, ତାଙ୍କର କିଛି ନାହିଁ, ଅନାଥ କରି ପୁରା
ଘର ଫର କିଛି ନାହିଁ,
କିଛି ନାହିଁ।
ଗରିବ ଓ ଭୂମିହୀନଙ୍କ ପାଇଁ ସରକାର କରିଛନ୍ତି ଆବାସ ଯୋଜନା। ପକ୍କା ଘର ଯୋଗାଇ ଦେବାକୁ ରହିଛି ବ୍ୟବସ୍ଥା। କିନ୍ତୁ ଯୋଗ୍ୟ ହୋଇ ବି ସରକାରୀ ସହାୟତାରୁ ବଞ୍ଚିତ ଏହି ପରିବାର। ଏମାନଙ୍କ ଦୁଃଖ ନା ପ୍ରଶାସନ କାନରେ ପଡୁଛି ନା କୌଣସି ସହାୟତା ମିଳିପାରୁଛି। ସେପଟେ ସର୍ଭେ ଚାଲିଛି, ଖୁବ୍ ଶୀଘ୍ର ଘର ଯୋଗାଯିବ ବୋଲି କହିଛନ୍ତି ବିଡିଓ।
ସିଏ ରୋଜଗାର କଲେ ତାଙ୍କର ପେଟ ପୋଷନ୍ତି। ସିଏ ସେଦିନ ଯାଇଥିଲେ, ସବୁଦିନ ଭଳି ସେଦିନ ବି କାମକୁ ଯାଇଥିଲେ। କାମରୁ ଫେରିଲା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଇକି ସେ ବର୍ତ୍ତମାନ କଟକରେ ଚିକିତ୍ସା ହେଉଛନ୍ତି। ଆଉ
ତାଙ୍କର ଘର ନାହିଁ, ଭାଙ୍ଗିଗଲାଣି, ସେ କେମିତି ରହିବେ?
ଆମେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ସର୍ଭେ କରେଇଛୁ। ଆଉ ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ କଥା ହେଇଛି, ଯାହା ତାଙ୍କୁ ସରକାର ତରଫରୁ ସାହାଯ୍ୟ ହେଇପାରିବ ଆମେ ତାକୁ ଯୋଗାଇ ଦେବୁ।
ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ଯାହା ଆସିଷ୍ଟାନ୍ସ ଦେବା କଥା ଯୋଗାଇ ଦେବା ପାଇଁ। ତାଙ୍କର ନିତ୍ୟାନନ୍ଦ ଜେନାଙ୍କର ଘର ଯଦିଓ ଭାଙ୍ଗି ଯାଇଛି, ଆମେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ PMYରେ ଆମର ସର୍ଭେ ହେଇଛି, ସେ ଅନ୍ତୋଦୟରେ କରୁଛନ୍ତି। ଯେହେତୁ ଅନ୍ତୋଦୟ ଯଦି ଗାଇଡ଼ଲାଇନ୍ ଥ୍ରୁରେ ସେ ଏନକ୍ୱାରି କରିବୁ, ଯଦି ସେ ଆସନ୍ତି, ଏଲିଜିବୁଲ୍ ହୁଅନ୍ତି, ଆମେ ତାଙ୍କୁ ନିଶ୍ଚିତ ଇମିଡ଼ିଏଟ୍ ପ୍ରୋଭାଇଡ଼ କରିବୁ ଘର।
ରାଜ୍ୟରେ ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ନ ପଡ଼ିବେ ତାକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ବ୍ଲକ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।